ମାଟିରେ ମିଶିଯାଇଛି ପାନ ବରଜ। ଆଉ କିଛି ଦିନ ପରେ ଅମଳ ହୋଇଥାନ୍ତା, ହେଲେ ସବୁ ଆଶା ପାଣି ଫୋଟକା ଭଳି ଫାଟିଗଲା। ବାତ୍ୟା ଅମ୍ଫନ ପ୍ରଭାବରେ ଉଜୁଡ଼ି ଯାଇଛି ପୁରୀ ଜିଲ୍ଲା କାକଟପୁର ଓ ଅସ୍ତରଙ୍ଗ ବ୍ଲକର ଅନେକ ପାନ ବରଜ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଗତ ଫନି ବାତ୍ୟାରେ ପାନ ବରଜ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଧୀରେ ଧୀରେ ଚାଷୀ ପୁଣି ଥରେ ବରଜ ସଜାଡ଼ିଥିଲା। ଏବେ ଅମ୍ଫନ ଛଡ଼ାଇ ନେଲା ପାନ ଚାଷୀଙ୍କ ଜୀବିକା।
ଇଏ ଏଭଳି ପବନ ଆସିଲା ଯାହାକି ଲକଡାଉନରେ ଆମେ ବି ଟିକେ ପଛେଇଗଲୁ କାମ କରିବା ପାଇଁ କି କିଛି ରହିଗଲା। କାମକା ପଇସା ନେଇଛନ୍ତି, କାମ କରିବା ଆସିଲା ସେ ଲକଡାଉନ ଆସେ ଆଉ କେହି ଆସିଲେନି। ପାନ ବି ବିକ୍ରି ନାହିଁ, ଯାହା ବିକ୍ରି ହେଉଛି 50 100 ହଜାରରୁ ଯାଉଛି। ଇଏ ପବନ 200 କିଲୋମିଟର ପବନ ହେଇକି ପୁରା ବର୍ଜୁ ପାରି ଦେଇଗଲା। ପଇସା କୁଆଡ଼େ ଆଣିବୁ ଯଦି ଗଭର୍ଣ୍ଣମେଣ୍ଟ ସହାୟତା ହେବ? ଏମିତି ବାତ୍ୟା ହେଲା, ପବନ ବୋହିଲା, ଗଛ ଦ୍ୱାରା ସବୁ ଭାଙ୍ଗି ଯାଇଛି, ଆମର କିଛି ନାହିଁ। ଯଦି ପଇସା କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆମେ କିଛି କାମ କରିକି ଚଳନ୍ତୁ।
ଆମ ବର୍ଜ ପ୍ରାୟ 10,000 ଚାଷୀଙ୍କର ବର୍ଜ ପୁରା ଲମ୍ ହେଇ ଶୋଇଛି। ଏଥିପାଇଁ ଆମକୁ ଟିକେ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ। ଆମେ ଘର ଦ୍ୱାର ରହିବାଟା ବି ଅସମ୍ଭବ ହେଉଛି, ଆଉ ବାହାରକୁ ତ ଯିବା ଦୂରର କଥା। ତେଣୁ ବହୁତ ଯେତେ ଆମ୍ବ ପଣସ ଯାହା ଥିଲା ଚାଷୀଙ୍କର ସବୁ ନଷ୍ଟ।
ବାତ୍ୟା ଅମ୍ଫନ ପ୍ରଭାବରେ କାକଟପୁର ଓ ଅସ୍ତରଙ୍ଗ ବ୍ଲକରେ ବିଦ୍ୟୁତ ଖୁଣ୍ଟ ସବୁ ଭାଙ୍ଗିଯାଇଛି। କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରର ବାନା ବି ଉଡ଼ିଯାଇଛି। ସେପଟେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ତୁରନ୍ତ ବିଦ୍ୟୁତ ସେବା ଯୋଗାଇ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଥିବା ଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, ପାନ ବର୍ଜ ସବୁ ଭାଙ୍ଗି ଆଜ୍ଞା ସବୁ ଦୋରବସ୍ତ କରିଦେଇ ପକେଇ ନେଇ ଯାଇଛି ଆଜ୍ଞା। ବର୍ଷେ ହେଲା ବାତ୍ୟା ହେଇଥିଲା, ସେଥିରେ ସବୁ ପାନ ବର୍ଜ ଆମେ ଉଠିଆ ଉଠି ଧାର କରଜ କରି ଉଠେଇଥିଲୁ। ପୁଣି ଏଇଠି ବର୍ଷ ପାଇନି, ପୁଣି ଏଇଠି ପକେଇ ନେଇଗଲା ଆଜ୍ଞା। ଘରେ ଚଳୁଥିଲୁ ଆଜ୍ଞା, ଯାହା ଶାଗ ମୁଗ ନେଇ ଚଳୁଥିଲୁ ଆଜ୍ଞା, ସିଏ ବାଇରେ ଘରେ କିଛି ନାହିଁ। ଭଣ୍ଡା ଗଛ ଦୁଇଟା ଥିଲା ଆଜ୍ଞା, କାଲି ସବୁ ଉପାଡ଼ି ଫୋପାଡ଼ି ଦେଇଗଲା। ସଜନା ଗଛ ଦୁଇଟା ଥିଲା ଆଜ୍ଞା, ସଜନା ଗଛ ପଡ଼ିଯାଇଛି। କିଛି ନାହିଁ ଆଜ୍ଞା, ଚଳିବୁ କେମିତି? ସେଇଥିପାଇଁ ମୁଣ୍ଡରେ ଆଜ୍ଞା ହାତ ଦେଇ ବସିଛୁ।
ଅମ୍ପନ ବାତ୍ୟାର ମୁକାବିଲା ପାଇଁ ପୁରୀ ଜିଲ୍ଲାର ସମସ୍ତ ଜନସାଧାରଣ, ବିଶେଷ କରି ଉପକୂଳରେ ରହିବା ଲୋକ ଯେଉଁ ଆମର ଇଭାକୁଏସନ୍ କଲ୍କୁ ରେସ୍ପେକ୍ଟ କଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ପୋଲିସ, NDRF, ଆମର ତହସିଲ ବ୍ଲକର ଟିମ୍, ସମସ୍ତେ ବହୁତ ଏଫର୍ଟ କଲେ।
ସେଇ ପାନ ବର୍ଜିମାନେ ଏବେ ଚିନ୍ତାରେ ଅଛନ୍ତି, କେମିତି ସେମାନଙ୍କର ପରିବାର ପୋଷଣ କରିବେ। ସରକାରଙ୍କ ପାଖରେ ନିବେଦନ କରିଛନ୍ତି, ସରକାର ଯଦି ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ପୁଣି ସେଇ ପାନ ବର୍ଜକୁ ଠିଆ କରି ତାଙ୍କ ପରିବାର ପୋଷଣ କରିବାର ଏକ ନୂଆ ସ୍ୱପ୍ନ ଦେଖନ୍ତେ। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।